ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ଯଦି ଆପଣମାନେ ଚ୍ୟାନେଲ୍କେ ନୂଆ ଆସିବନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ଆପଣମାନେ ଜାନିଛନ୍ ପାନ କାର୍ଡ଼ ଗୋଟେ ଏନ୍ତା ଜିନିଷ ହେ ଯେନ୍ଟାକି ସବୁବେଲେ କାମ ଦେସି। ଯଦି ଆପଣ ନିଜର ଘରେ ଥାଇକରି ପାନ କାର୍ଡ଼ ଅଛି ବେଲେ ଘରେ ଥାଇକରି ଆକାଉଣ୍ଟ ଖୋଲି ପାରବେ। ତାରପରେ ଆପଣ କେନ୍ସି ଲୋନ୍ ଉଠାଲା ବେଲେ ବି ଆପଣଙ୍କୁ ପାନ କାର୍ଡ଼ର ଜରୁରତ ଥିସି। ତ ପାନ କାର୍ଡ଼ ଗୋଟେ ଏନ୍ତା ଜିନିଷ କହିବାର୍କେ ଗଲେ ଆଧାର କାର୍ଡ଼ ଯେନ୍ତା ଆମକୁ ବେଶୀ ଜରୁରୀ ହେ, ପାନ କାର୍ଡ଼ ବି ଆମକୁ ଜରୁରୀ ହେ। ତ ଆପଣ ଯଦି ପାନ କାର୍ଡ଼ ବନେଇ ସାରିଲେନ ଓ ଆପଣ ପାନ କାର୍ଡ଼ ନିଜର ପାଖେ ରଖିଥିଲେ ଆଉ ସେଟା ଯଦି ହଜିଯାଇଛେ, ତ ଆପଣମାନେ କେନ୍ତାକରି ପାନ କାର୍ଡ଼ଟା ପାଇପାରିବେ ସେ ବାବଦରେ ମୁଁ ଆଜିର ଭିଡ଼ିଓଟା ବନେଇଛେ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ଆମେ ହଜାଲା ପରେ କିମ୍ବା ଆମେ କେନ୍ତାକରି ନିଜର ପାନ କାର୍ଡ଼ଟା ଡାଉନଲୋଡ଼ କରିପାର୍ମା। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଆପଣ କାଣା କରିବେ, ନିଜର ଗୁଗଲ କ୍ରୋମ୍ ଓପନ୍ କରିବେ, ଯେନ୍ସି ୱେବ୍ ବ୍ରାଉଜର ଓପନ୍ କରିବେ, ସେନୁ କାଣା ଲିଖିବେ download PAN card, download PAN card search କରିବେ। ଦେଖୁନ୍ ଗୋଟେ NSDL ତରଫରୁ ହେସି ଆଉ ଗୋଟେ ଆମର ପାନ୍ ଯେନ୍ ହେସି ପାନ୍ କାର୍ଡ଼ ତରଫରୁ ହେସି। ତ ଆପଣ କାଣା କରିବେ, ଦେଖୁନ୍ ଯେନ୍ଟାକି TSL ପାନ କାର୍ଡ଼ ଇନୁ ଅଛି। ଦେଖୁନ୍ ଆମେ ଦେଖୁନ୍ କାଣା କର୍ମା, ଫାର୍ଷ୍ଟ ଅପସନ୍ ଯେନ୍ ଅଛେ ଡାଉନଲୋଡ଼ ଇ ପାନ କାର୍ଡ଼ ଆମେ କ୍ଲିକ୍ କରିଦେମା, ଯେନ୍ଟାକି NSDL ର। ଦେଖୁନ୍ ଆପଣଙ୍କର ଯେନ୍ ଲେଖା ହେଇଥିବା NSDL ରହିଥିବା କି ଆଉ ଗୋଟେ ଆମର ଯେନ୍ ଅଛେ ସେନ ଯେନ୍ NSDL ରହିବା ବେଲେ ଆପଣ NSDL କେ ଯାଇକରି ଆପଣ ସେଟା ଡାଉନଲୋଡ଼ କରିପାରିବେ। ତ ଆପଣଙ୍କର ପାନ କାର୍ଡ଼ କେନ ବନେଇଛନ୍ ଆପଣ ପହିଲା ସେଟା ସୋର୍ କରିବେ, NSDL ରେ ବନେଇଛନ୍ କି ଅନ୍ୟ କେନ୍ସି ସର୍ଭିସରେ ଆପଣ ବନେଇଛନ୍। ତ ଯେହେତୁ ମୁଇଁ ମୋର୍ ପାନ କାର୍ଡ଼ଟା NSDL ରେ ବନେଇଛେ, ତ ମୁଇଁ NSDL କର୍ମି। ଦେଖୁନ୍ ଆମେ ପାନ କାର୍ଡ଼ ଯେତେବେଳେ ହଜେଇ ଦେସୁଁ କି କାଣା କରସୁଁ, ସେତେବେଳେ କାଣା ହେସି, ଆମେ ପାନ କାର୍ଡ଼ ଦେଖୁନ୍ କାଣା କି ଆମେ ଏକନଲେଜମେଣ୍ଟ ନମ୍ବରଟେ ପାଇସୁଁ ଆଉ ଗୋଟେ ପାନ୍ ନମ୍ବରଟେ ପାଇସୁଁ। ଯଦି ଆପଣଙ୍କର ପାଖେ ଏକନଲେଜମେଣ୍ଟ ନମ୍ବର ଅଛି ତ ଏକନଲେଜମେଣ୍ଟ ନମ୍ବର ସିଲେକ୍ଟ କରୁନ୍। ଯଦି ଆପଣଙ୍କର ପାଖେ ପାନ କାର୍ଡ଼ ଅଛି, ନମ୍ବର ଅଛି, ପାନ କାର୍ଡ଼ ହଜିଯାଇଛି ଆଉ ପାନ କାର୍ଡ଼ ନମ୍ବର ଅଛି ବୋଲେ ପାନ କାର୍ଡ଼ ସିଲେକ୍ଟ କରୁନ୍। ତ ଆପଣ ଯଦି ଦେଖୁନ୍, ଯେହେତୁ ମୋର୍ ପାଖେ ପାନ କାର୍ଡ଼ ନମ୍ବରଟା ଅଛି, ମୁଇଁ ସେ ପାନ କାର୍ଡ଼ ନମ୍ବରଟା ଦେଇକରି ନୁ ହଁ ମୋର୍ ପାନ କାର୍ଡ଼ଟା ଡାଉନଲୋଡ଼ କରିଦେମି। ତାରପରେ ଦେଖୁନ୍ ଆପଣଙ୍କର ଯେନ୍ ଆଧାର କାର୍ଡ଼ ଯେନ୍ ନମ୍ବରଟା ଦେଇଥିବେ ସେ ଆଧାର କାର୍ଡ଼ ନମ୍ବରଟା ଦେବେ। ମୁଇଁ ସେ ଆଧାର କାର୍ଡ଼ ନମ୍ବରଟା ଦେଇଦେଲି। ତାରପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯେନ୍ଟାକି ଆପଣ ସେଇ ହିସାବେ ଦେଇଥିବେ। ତ ଦେଖୁନ୍ ମନ୍ଥ ଅଫ୍ ବାର୍ଥ ବୋଲଛେ, ତ ଆପଣ କେନ୍ ମାସେ ଜନ୍ମ ହେଇଛନ୍ ସେଟା ଦେବେ ଦେଖୁନ୍। ତାରପରେ ଆପଣଙ୍କର ଇୟର୍ କେନ୍ ବର୍ଷ ଆପଣ ଜନ୍ମ ହେଇଛନ୍ ସେ ବର୍ଷ ଦେବେ, ଯେନ୍ଟାକି ଆପଣ ପାନ କାର୍ଡ଼ରେ ବସେଇଥିବେ। ଯଦି ଆପଣ GSTN ଯେନ୍ଟା GST tax ଦେଉଛନ୍ ତ ଆପଣ ସେନୁ ଲେଖିପାରିବେ। ତାରପରେ I understand ଦେଖୁନ୍ କ୍ଲିକ୍ କରିଦେବେ। ଆଉ ତାରପରେ ଯେନ୍ ଇନୁ ଅଛେ କ୍ୟାପଚା କୋଡ଼୍, ଯେନ୍ କ୍ୟାପଚା କୋଡ଼୍ଟା ଶୋ କରୁଛେ ସେଟା ଆମକୁ ଭରବାର ଅଛି। ତ ତାରପରେ ସବମିଟ୍ ଅପସନ୍ କ୍ଲିକ୍ କରିଦେବେ। ସବମିଟ୍ ଅପସନ୍ କ୍ଲିକ୍ କରିଦେଲା ପରେ ଦେଖୁନ୍ ଇନୁ ଦେଖୁନ୍ ଟୋଟାଲ୍ ବାହାରି ଯିବା ଯେ ଆପଣ କେନ୍ଥିରେ ଆପଣ OTP ପାଇବାର୍କେ ଚାହୁଁଛନ୍, ଆପଣଙ୍କର ମୋବାଇଲ ନମ୍ବରରେ କିମ୍ବା ଆପଣଙ୍କର ଯେନ୍ଥିରେ ହଉ। ତ ମୁଇଁ ଇନୁ ମୋବାଇଲ ନମ୍ବର ସିଲେକ୍ଟ କରିଦେବି ଓ I hereby click କରି ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରିଦେମି। ଜେନେରେଟ୍ OTP ଅପସନ୍ରେ କ୍ଲିକ୍ କରିଦେଲା ପରେ ଯେନ୍ ମୋର ମୋବାଇଲ ନମ୍ବର ରେଜିଷ୍ଟର ଥିବା, ଯେନ୍ ମୋବାଇଲ ନମ୍ବର ରେଜିଷ୍ଟର ଥିବା ସେ ମୋବାଇଲ ନମ୍ବରକେ ଗୋଟେ OTPଟେ ଆସବା, ଯେନ୍ଟାକି ଆସିଲା ପରେ ସେ OTPଟା ମୁଇଁ ଇନୁ ଭରମି। ତ ଆମେ OTP କେ ଟିକେ ୱେଟ୍ କର୍ମା। ଇନୁ ଦେଖି ଲେଖିଏ ଦେଖୁନ୍, OTP has been sent to your register mobile number which will be valid for 10 minutes। ଯେନ୍ OTP ଅଛି ଆସବା ସେଟା ଆପଣଙ୍କର ଲାଗି 10 ମିନିଟ୍ ଲାଗି ଆସବା, ମାନେ 10 ମିନିଟ୍ ଲାଗି ସେଟା ଭ୍ୟାଲିଡ୍। ଦେଖୁନ୍ ମୁଇଁ ସେ ମୋର OTPଟା ଭରି ଦଉଛେ ଆଉ ଭ୍ୟାଲିଡ୍ ଅପସନ୍ରେ କ୍ଲିକ୍ କରିଦଉଛେ। ତ ଆପଣ ସବୁବେଳେ ଠିକ୍ OTPଟା ଭରିବେ। ତାରପରେ ଦେଖୁନ୍ ଆପଣଙ୍କର ଯେନ୍ ଦେଖୁନ୍ continue with paid e PAN card download facility। ତାରପରେ କାଣା ହେବା କି ଆପଣ ଯେନ୍ ଡାଉନଲୋଡ଼ ମାନେ ପାନ କାର୍ଡ଼ଟା ପାଇବାର୍କେ ମାନେ ଯେନ୍ ପାନ କାର୍ଡ଼ଟା ଆପଣ ଚାହୁଁଛନ୍ ସେ ପାନ କାର୍ଡ଼ଟା ଡାଉନଲୋଡ଼ କରବାର୍ ଲାଗି ଆପଣଙ୍କୁ କେତେ ଟଙ୍କା, 8 ଟଙ୍କା କେତେ ପଇସା ଗୋଟେର ଆପଣଙ୍କୁ ପେମେଣ୍ଟ କରବାକେ ପଡ଼ବା। ତ ଯେତେବେଳେ ଆମେ ପେମେଣ୍ଟ ଅପସନ୍ ଚୁଜ୍ କର୍ମା ଦେଖୁନ୍ 8 ଟଙ୍କା 26 ପଇସାର ଦେବାକେ ପଡ଼ବା। ଯଦି ଦେଖୁନ୍ ଆମେ ଇନୁ ଇନୁ ଦେଖୁନ୍, only e-PAN card in PDF format will be dispatched at email address available in PAN database. Physical PAN card will be not dispatched. ଯଦି ଆପଣ 8 ଟଙ୍କା 26 ପଇସା ଦେଇକରି କରୁଛନ୍, ତ ଆପଣଙ୍କୁ ଖାଲି PDF ଫର୍ମାଟ୍ରେ ମିଲବା। ଆଉ ଯଦି ଦେଖୁନ୍ ଇନୁ reprint of PAN card, applicant will be receive physical PAN card and communication address in PAN card PDF format at email address available in database, fees a। ତ ଆପଣଙ୍କୁ ଇ ପାନ କାର୍ଡ ଲାଗି 8 ଟଙ୍କା 26 ପଇସା ଦେବାର୍କେ ପଡ଼ବା। ଆଉ ଆପଣ ଯଦି ନିଜର ଫିଜିକାଲ ଯେନ୍ ATM ଟାଇପ୍ର ପାନ କାର୍ଡ ଯଦି ଅର୍ଡ଼ର କରିବା ଚାହୁଁଛନ୍, ସେଥିର ଲାଗି ଆପଣଙ୍କୁ 50 ଟଙ୍କାର ପେମେଣ୍ଟ କଟାବାର୍କେ ପଡ଼ବା। ତାରପରେ କାଣା କରିବେ? I agree the term and condition click କରିଦେବେ। ତାରପରେ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍କେ କ୍ଲିକ୍ କରିଦେବେ। ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍କେ କ୍ଲିକ୍ କରିଦେଲା ପରେ କାଣା ହେବା? ଆପଣ ଡାଇରେକ୍ଟ ପେମେଣ୍ଟ ଅପସନ୍ ମାନେ ପେମେଣ୍ଟ ଗେଟୱେ ଯେନ୍ ୱେବ୍ ପେଜ୍କେ ରିଡାଇରେକ୍ଟ ହେବେ। ଆଉ ସେନୁ ଆପଣ କାଣା କରିବେ? ଦେଖୁନ୍, ରିଡାଇରେକ୍ଟ ହଉଛେ। ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା UPI ID, ଦେଖୁନ୍, ଆପଣ ଇନୁ ନିଜର ଦେଖୁନ୍ ପେଟିଏମ୍ରୁ ବି କଟେଇ ପାରବେ। ଯେତେବେଳେ ଆପଣ ପେମେଣ୍ଟ କଟେଇ ଦେବେ, ଦେଖୁନ୍, ସରି, ମୁଇଁ ଇନୁ ଦେଖୁନ୍, ପେଟିଏମ୍ରୁ କରିପାରମି, ଡେବିଟ୍ କାର୍ଡ଼ରୁ କରିପାରମି, UPI ID ଅଛି ବୋଲେ UPI ଆଇଡ଼ିରୁ ବି କରିପାରିବେ 8 ଟଙ୍କା 26 ପଇସା କଟିକରି। ତ ଦେଖୁନ୍, ମୁଇଁ ଇନୁ କରିଦେଉଛେ। ତ ଦେଖୁନ୍, ଇନୁ ଶୋ କଲା ଯେନ୍ଟାକି ମୋର UPI ID ମାନେ ଅଛେ। ଦେଖୁନ୍, ପେଟିଏମ୍ ଅଛେ, ହଁ, ଏଇଟା ମାନେ ଅଛେ। ତ ଦେଖୁନ୍, ମୁଇଁ ଭୀମ UPI select କରିଦେଲି। ତ ଦେଖୁନ୍, ଏଇଟା ମୁଇଁ ପେମେଣ୍ଟଟା କଟେଇ ସାରିଲିନ। ପେମେଣ୍ଟଟା କଟେଇ ସାରିଲା ପରେ ଯେନ୍ ମୋର୍ ମେଲ୍ ଆଇଡ଼ିଟା ଅଛି, ସେ ମେଲ୍ ଆଇଡ଼ିକେ ମୋର୍ ଯେନ୍ ପାନ୍ କାର୍ଡ଼ର ଇ ପାନ୍ କାର୍ଡ଼ଟା ଅଛି, ସେ ପାନ୍ କାର୍ଡ଼ଟା ଯାଇଥିବା। ତ ଦେଖୁନ୍, ଆମେ ଇମେଲ୍ ଆଇଡ଼ିଟା ଚେକ୍ କରିଦେମା, ଯେନ୍ଥିରେ କି ଦେଖୁନ୍, ମୋର୍ ପାନ୍ କାର୍ଡ଼ଟା ମେଲ୍ ହେଇଥିବା। ତ ଆପଣଙ୍କର ଯେନ୍ ମେଲ୍ ଆଇଡ଼ିଟା ରେଜିଷ୍ଟର ଥିବା, ସେ ମେଲ୍ ଆଇଡ଼ିକେ ଆପଣଙ୍କର ପାନ୍ କାର୍ଡ଼ଟା ସେଣ୍ଡ ହେଇଥିବା, ଯେନ୍ଟାକି ଆପଣଙ୍କୁ ଡାଉନଲୋଡ଼୍ କରବାର ଅଛି। ତ ଦେଖୁନ୍, ଏଇଟା ମେସେଜ୍ ବି ପଳେଇ ଆସିଲା ପେମେଣ୍ଟ କଟଲା ବୋଲି। ତ ଆପଣ ଯିବେ ଡାଇରେକ୍ଟ ଯେନ୍ ଆପଣଙ୍କର ମେଲ୍ ଆଇଡ଼ି ହେ, ସେ ମେଲ୍ ଆଇଡ଼ିକେ ଆପଣ ଓପନ୍ କରିବେ ଆଉ ସେନୁ ଆପଣ ନିଜର ପାନ୍ କାର୍ଡ଼ଟା ଡାଉନଲୋଡ଼୍ କରିଦେବେ। ତ ଦେଖୁନ୍, ମୋର୍ ମେଲ୍ ଆଇଡ଼ିଟା ଓପନ୍ ହଉଛେ। ଘଣ୍ଟେରୁ 2 ଘଣ୍ଟା ଭିତରେ ସେ ପାନ୍ କାର୍ଡ଼ଟା ପଳେଇ ଆସି। ତ ଆପଣମାନେ ନିଜର ମେଲ୍ ଆଇଡ଼ିକେ ଯାଇକରି ସେଟା ଡାଉନଲୋଡ଼୍ କରିନେବେ। ତ ମୁଇଁ ଆଗଟା ଡାଉନଲୋଡ଼୍ କରିଦେଇଛେ। ମୁଇଁ ଦେଖୁନ୍, ଆଉ ମୁଇଁ ସର୍ଚ୍ଚ କରିଦେଇଛେ, ଯେନ୍ଟାକି ଥରେ ମୁଇଁ ଡାଉନଲୋଡ଼୍ କରିଥିଲି, ସର୍ଚ୍ଚ କରିଦେଉଛେ। ସରି, ଦେଖୁନ୍, NSDL। ତ ଦେଖୁନ୍, NSDL ଏଇଟା ଦେଖୁନ୍, ଏଇଟା NSDL, ଏଇଟା ପାନ୍ କାର୍ଡ଼ଟା ପଳେଇ ଆସିଛେ। ଯେନେ ଦେଖୁନ୍, ମୁଇଁ ଅଲରେଡ଼ି ଡାଉନଲୋଡ଼୍ ନାଇଁ କରବାର୍ ତେଲ୍ ଆଗରୁ ଡାଉନଲୋଡ଼୍ କରିଥିଲି ବେଲେ ଫେର୍ ଆପଣମାନଙ୍କୁ ଦେଖାବାର୍ ଲାଗି ଦେଖୁନ୍ ଡାଉନଲୋଡ଼୍ କରିଦେଉଛେ। ଏଇଟା ମୋର୍ ପାନ୍ କାର୍ଡ଼ଟା ପଳେଇ ଆସିଛେ।
ଯେନ୍ ପାନ କାର୍ଡ କି ଆପଣଙ୍କୁ ଡାଉନଲୋଡ୍ କରବାର ଅଛି। ତ ପାନ କାର୍ଡ଼ଟା ମୋର ଡାଉନଲୋଡ୍ ହେଇଗଲାନ। ତ ମୁଇଁ କାଣା କରମି, ମୋର୍ ଫାଇଲ୍ ଯେନ୍ ଅଛେ ସେ ଫାଇଲ୍ ନିକେ ଯିମି। ତ ଦେଖୁନ୍, ମୋର୍ ପାନ କାର୍ଡ଼ଟା ଏଇଟା ଆସିଗଲାନ। ଯେନେ ଦେଖୁନ୍, ଆପଣଙ୍କୁ ପାସୱାର୍ଡ଼ ମାଗବା। ତ ଆପଣ ପାସୱାର୍ଡ଼ କାଣା ଦେବେ? ନିଜର ଡେଟ୍ ଅଫ୍ ବାର୍ଥ ଦେବେ। ତ ନିଜର ଡେଟ୍ ଅଫ୍ ବାର୍ଥ ଦେଖୁନ୍, ସରି, ନିଜର ଡେଟ୍ ଅଫ୍ ବାର୍ଥର ପହିଲା ଆପଣଙ୍କ ଡେଟ୍, ଜନ୍ମ ତାରିଖ, ତାପରେ ମାସ, ତାପରେ ବର୍ଷ, ସେ ସବୁ ଦେବେ ଆପଣ। ଦେଲା ପରେ ଯେନ୍ ଆପଣଙ୍କର ଏଇ ପାନ କାର୍ଡ଼ଟା ଥିବା ସେଟା ଓପନ୍ ହେବା। ଦେଖୁନ୍, ଏଇଟା ମୋରଟା ଶୋ କରିଦେଇଥିବା। ଦେଖୁନ୍, ଏଇଟା ଯେନ୍ ପାନ କାର୍ଡ଼ଟା ଅଛି, ଦେଖୁନ୍, ଏଇଟା ଆପଣଙ୍କୁ ଶୋ କରବାନ। ତ ଏନ୍ତିକରି ଆପଣ ଡାଉନଲୋଡ୍ କରିପାରିବେ ନିଜର ପାନ କାର୍ଡ଼, ଯଦି ଆପଣଙ୍କଟା ହଜିଯାଇଛେ କି କାଣା ହେଇଯାଇଛେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି କିଛି ନୂଆ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ କମେଣ୍ଟ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।